ଦିନ ଧରି ପାଣି ଘେରରେ 5 ପଞ୍ଚାୟତ। ପଚିଗଲାଣି ଧାନତଳି ଓ ରୁଆ, ଚିନ୍ତାରେ ଚାଷୀ। ବିଫଳ ହୋଇଛି ସାଳନ୍ଦୀ ସଂସ୍କାର। ବିଗତ 5 ବର୍ଷ ମଧ୍ୟରେ ଖର୍ଚ୍ଚ ହେଲାଣି ପ୍ରାୟ 150 କୋଟି ଟଙ୍କା। ତଥାପି ଦୁଃଖ ଗଲା ନାହିଁ ଲୋକଙ୍କର। କୃତ୍ରିମ ବନ୍ୟାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 5ଟି ପଞ୍ଚାୟତ 7 ଦିନ ହେଲା ଜଳମଗ୍ନ। ହଦଗଡ଼ ଡ୍ୟାମ୍ରେ ଉଛୁଳା ପାଣି ତଳିଆ ଅଞ୍ଚଳରେ ବନ୍ୟାଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ତିହିଡ଼ି ବ୍ଲକର ବୋଡ଼କ, ବିଲଣା, ବାରୋ, ତଳ ଗୋପବିନ୍ଧା ଓ କାଁପଡ଼ା ପଞ୍ଚାୟତ 5 ଦିନ ଧରି ଜଳମଗ୍ନ ହୋଇଛି। 3 ଦିନ ହେଲା ଜଳସ୍ତର ସ୍ଥିର ହୋଇଥିଲେ ମଧ୍ୟ ଚାଷ ଜମିରୁ ପାଣି ଖସୁ ନଥିବା ଜଣାପଡ଼ିଛି। ଧାନ ତଳି ଓ ରୁଆ ଧାନରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମି ରହିଥିବା ବେଳେ ଗାଁ ଗଣ୍ଡାରେ ପାଣି ଜମି ରହିଛି। ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଏଯାବତ୍ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇନଥିବା ଜଣାପଡ଼ିଛି। ଆଷାଢ଼ ମାସ ଶେଷ ହେବାକୁ ଯାଉଥିବା ବେଳେ ପୁନଶ୍ଚ ଚାଷୀ ବେଉଷଣ କରି ତଳି ପକାଇ ଧାନ ରୋଇବା କେତେଦୂର ସଫଳ ରୂପାୟନ ହେବ ତାହା କହିବା ମୁସ୍କିଲ ହୋଇଗଲାଣି।
ସାଳନ୍ଦୀ ସଂସ୍କାର ଯେଉଁଟା କଲେ, ସାଳନ୍ଦୀ ସଂସ୍କାର ଠିକ୍ ସେ କଲେନି। ବର୍ତ୍ତମାନ ସାଳନ୍ଦୀ ପୋତି ପଡ଼ିଛି ଆଉ ଚାଷ ଜମି ଏକଦମ ବୁଡ଼ିକି ବର୍ତ୍ତମାନ 4 ଫୁଟ ପାଣି ଚାଷ ଜମିରେ ଅଛି। ତଳା ତଳି ପକେଇଥିଲେ ସବୁ ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ, 4 ଫୁଟ ପାଣି ଅଛି। ସରକାର ଟୋଟାଲ ଛାଡ଼ି ଦେଇ ପାଣି, ବର୍ତ୍ତମାନ ଚାଷୀମାନେ ଭାସିଗଲେ।
ଅଦିନର ଯେଉଁ ପାଣି ଛାଡ଼ିଛି ସରକାର ସାଳନ୍ଦୀ ଯୋଜନା, କୁଆଡ଼କୁ ଛାଡ଼ୁନି, ଏଇ ସାଳନ୍ଦୀ ନାଳିଆର ଛାଡ଼ିଛି। ସବୁ ଚାଷ ମାନେ ତଳା ତ ଚାଷ ସବୁ ଚାଲିଗଲା। ଇଏ ଚାଷୀ ମୁଣ୍ଡର ହାତ ଦେଲେଣି। ବର୍ତ୍ତମାନ ଏଇ ଦେଖୁଛନ୍ତି ଆପଣ ଯେଉଁ ସାଳନ୍ଦୀ ଆମ ଜମି ସବୁ ନେଇଛି ଏକର କରିକି, କେତେ ଖୋଳିଛି ଆପଣ ନିଜେ ଅନୁଭବ କରିକି ଦେଖିବେ। ଆମେ ଆଉ ବିଶେଷ କିଛି କହୁନି।
ସାଳନ୍ଦୀ ଓ ନାଳିଆ ନଦୀର ଉଛୁଳା ପାଣି ଛୋଟ ଛୋଟ ନାଳ, କେନାଲ ଓ ରିଆ ଦେଇ ପ୍ରବେଶ କରୁଥିଲେ ମଧ୍ୟ ଦଳ ଓ ବିଲାତି ବୁର ବାଧକ ସାଜୁଛି। ମିଳିଥିବା ସୂଚନା ଅନୁଯାୟୀ ସାଳନ୍ଦୀ ନଦୀରେ କୁଦମାହାରା, କୁଆମାହାରା ଓ ଦୋହଳିଠାରେ ବିଶାଳ ଘାଇ ସୃଷ୍ଟି ହୋଇଛି।
ଏବେ ଯେଉଁ ପାଣି ରହିଛି ଏଥିରେ ବର୍ଷା ବିଶେଷ ହେଇନାହିଁ, କିନ୍ତୁ ପାଣି ନଦୀର ଇଏ ବିଲର 4 3 ଫୁଟ 4 ଫୁଟ ପାଣି ଗଚ୍ଛିତ ହେଇଛି। ଏ ବାବଦରେ ମୁଁ ଏକ୍ଜିକ୍ୟୁଟିଭ୍ ସାଙ୍ଗରେ ଆଲୋଚନା କରିଥିଲି। ସେ କହିଲେ ଯେ ଆମକୁ ଟିକେ ସହଯୋଗ କରନ୍ତୁ। ଆମେ କି ପ୍ରକାର ସହଯୋଗ କରିବୁ? ଧାନ ତଳି ସବୁ ନଷ୍ଟ ହେଇଯାଇଛି। ଲୋକ ବର୍ତ୍ତମାନ କାଙ୍ଗାଳ ବର୍ତ୍ତମାନ ଅବସ୍ଥା। ସରକାର ବର୍ତ୍ତମାନ ବିହନ ସାର ଯୋଗାନ୍ତୁ ମାଗଣାରେ, ଯାହାଫଳରେ କି ଲୋକ ଚାଷ କରିବେ, ନହେଲେ ଲୋକ ତଳିତଳାନ୍ତ ହେଇଯିବେ।
ସେହିପରି ନାଳିଆ ନଦୀରେ କଲ୍ୟାଣୀନଗର, ବାରମାଣିଆ, ଭେଡ଼ା, ଚାରିମାଣିଆଠାରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ନାଳିଆ ନଦୀ ସଂସ୍କାର ପାଇଁ ଜମି ଅଧିଗ୍ରହଣ ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟ ସରି ନଥିବାରୁ କହଁରା ଓ ବାଲୁଗାଁ ରିଆରେ ନିଷ୍କାସନ ହୋଇପାରୁନାହିଁ।
ବର୍ତ୍ତମାନ ଆମର ଯେଉଁ ନଦୀରେ ଯେତିକି ଇନଫ୍ଲୋ ଅଛି ହଦଗଡ଼ ଡ୍ୟାମ୍କୁ, ତାକୁ ଆଖି ଆଗରେ ରଖି ଆଜିକି 5-6 ଦିନ ତଳେ ଆମେ 3000 ଘନଫୁଟ ଜଳ ମାନେ ଡ୍ୟାମ୍ରୁ ଛଡ଼ାଯାଇଥିଲା। ତାପରେ ତ 2500 କ୍ୟୁସେକ୍ ଛଡ଼ାଗଲା, ତାପରେ 2400, ଆଜିର ଦିନରେ 2000 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ଏବଂ ଯେହେତୁ ସେ ଯେଉଁ ବାର ବିଲୁଣା ଏ ପ୍ୟାଚଟା ଏଇଟା ଲୋ ଲାଇଙ୍ଗ ଏରିଆ ଏବଂ ସେଠି କୂଳବନ୍ଧ ନାହିଁ ଏବଂ ଦୁଇଟା ଜାଗା ସେଠି ନଳିଆ ନଦୀ ଏବଂ ଶାଳନ୍ଦୀ ନଦୀର ମିଶ୍ରଣ ସ୍ଥଳ, ସେଠି ସେ ପାଣିଟା ଠିକ୍ ଭାବରେ ଡିସଚାର୍ଜ ହେଇପାରୁନି, କିଛି ଏରିଆ ସ୍ପ୍ରେଡ଼ ହେଇକି ରହୁଛି। ତେଣୁ ସେଗୁଡ଼ାକ ଆଗାମୀ ବର୍ଷା ଋତୁ ପରେ ତାକୁ ନଦୀଟାକୁ ଖନନ କରାଯାଇକି ନଦୀ ବନ୍ଧ ନିର୍ମାଣ କରାଗଲେ ସେ ସମସ୍ୟାର ସମାଧାନ ହେଇପାରିବ।
ଏହି ପ୍ରକଳ୍ପରେ ବୋରା ହାଟପଦାଠାରୁ ହୀରାଘାଇ ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ଦୂରତା ପାଇଁ ସଂସ୍କାର ହେବା ଲାଗି ଜଳସେଚନ ବିଭାଗ ପକ୍ଷରୁ ଚଳିତ ବର୍ଷ ବ୍ୟୟବରାଦ ହୋଇଥିବା ବେଳେ ଚାରିମାହାରା ଠାରେ ଚେକ୍ ପଏଣ୍ଟ ଓ କୁଦମାହାରା, କୁଆମାହାରା ଓ ଦୋହଳିଠାରେ ମିନି ସୁଇଚ୍ ଗେଟ୍ ନିର୍ମାଣ ପାଇଁ ନିର୍ଦ୍ଦେଶ ହୋଇଛି। ମାତ୍ର ଏହାର ବିଳମ୍ବ ହେଉଥିବା ନେଇ ଏପରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଉପର ମୁଣ୍ଡରେ ଅଧିକ ଜଳ ଥିବାରୁ ଡ୍ୟାମ୍ର ସୁଇଚ୍ ଗେଟ୍ ଖୋଲାଯାଇଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ।